ମାର୍ଶାଘାଇ ଥାନା ଲୁଣା ଷ୍ଟ୍ରକ୍ଚରରୁ 21/1ରେ ତାର ଚୋରି ହେଇଥିଲା। ସେ କନେକ୍ସନରେ ମାର୍ଶାଘାଇ ଥାନା ଗୋଟେ କେସ୍ ହେଇଛି। ସେଇ କେସ୍ର ତଦନ୍ତ ସମୟରେ ଆମର ଷ୍ଟାଫ୍ ମାନେ ଗୋଟେ ତଦନ୍ତ କରୁଥିଲେ। ସେ ତଦନ୍ତରେ ଆମେ ଭଟିମୁଣ୍ଡା ଟାଙ୍ଗି ଥାନା ଅଣ୍ଡର ଭଟିମୁଣ୍ଡାରୁ 9ଟି ଅଶ୍ଳୀଳ ମୂର୍ତ୍ତି, ଇଲେକ୍ଟ୍ରିକ୍ ଯେତିକି ଚୋରି ହେଇଥିଲା ସବୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର୍ସ ଜବତ କରାହେଇଛି ଏବଂ 6 ଜଣ ଆସାମୀ ଗିରଫ କରାହେଇଛନ୍ତି। 2ଟି ପିକଅପ୍ ଭ୍ୟାନ୍, ଗୋଟେ ହୋଣ୍ଡା ଆମେଜ୍ କାର୍, 3ଟି ବାଇକ୍ ଜବତ କରାହେଇଛି ଏବଂ ଅନ୍ୟମାନଙ୍କୁ ଗିରଫ କରିବା ଚେଷ୍ଟା ଚାଲିଛି।
ସାର୍, ଇଏ ଯୋଉ ଗିରଫ ହେଇଛନ୍ତି ଏମାନେ ସବୁ କେନ୍ଦ୍ରାପଡ଼ାର ନା ବାହାର?
ନା, କେନ୍ଦ୍ରାପଡ଼ା ବାହାର ସବୁ। ଭଟିମୁଣ୍ଡାର ଅଛନ୍ତି, ଅଣ୍ଡର ଟାଙ୍ଗି ଥାନା 2 ଜଣ ଅଛନ୍ତି, ଜଣେ ଅଛନ୍ତି କିଶନନଗରର, ଜଣେ ଅଛନ୍ତି ଧର୍ମଶାଳା ଥାନାର, ଆଉ 2 ଜଣ ଅଛନ୍ତି ନେମାଳ ଥାନାର।
ସାର୍, ଜବତ ହୋଇଥିବା ଜିନିଷର ପାଖାପାଖି ମୂଲ୍ୟ କେତେ ହେବ? ସମସ୍ତ ଜିନିଷ ସିଜ୍ ହେଇଛି କି ଆଉ କିଛି ରହିଯାଇଛି?
ସବୁ ଜିନିଷ ସିଜ୍ ହେଇଛି, କିନ୍ତୁ କିଛି ଗାଡ଼ି ଜବତ ରହିଯାଇଛି, କିଛି ଲୋକ ଆରେଷ୍ଟ ହେବାକୁ ରହିଯାଇଛନ୍ତି ଏବଂ ଆର କଷ୍ଟ ଆରାଉଣ୍ଡ 50 ଲାକ୍ସ।
ସାର୍, ମୁଖ୍ୟ ଅଭିଯୁକ୍ତ କିଏ?
ମୁଖ୍ୟ ଅଭିଯୁକ୍ତ ଜଣେ ହେଲା ସିମ୍ପା ଆଲିଆସ୍ ଜ୍ୟୋତିପ୍ରକାଶ ବେହେରା, ଆମର କିଶନଗର ଥାନା ଏରିଆର। ଆଉ ଜଣେ ହେଲେ ପ୍ରଭାସ ସାହୁ, ଯିଏ ଆରେଷ୍ଟ ହେଇନାହାନ୍ତି, ତାଙ୍କ ଘର କୁଣ୍ଡପାଟଣା ଥାନା ଏରିଆରେ। ଏ ଜଣେ ହେଲେ ମାଷ୍ଟର ମାଇଣ୍ଡ, ବଟ୍ ଗାଇଡ଼ ତାଙ୍କୁ ଏସ୍କର୍ଟ କରନ୍ତି କି ନା ଆପଣଙ୍କର ଏଇ ଯେଉଁ ନାରାୟଣ ବେହେରା ଅଫ୍ କୁଣ୍ଡପାଟଣା, ସିଏ ବି ଯେଉଁ ଆରେଷ୍ଟ ହେଇଛନ୍ତି, ତାଙ୍କ କାର୍ ବି ସିଜ୍ ହେଇଛି। ସେମାନେ ଏସ୍କର୍ଟ କରିବେ, ଏମାନେ ଏ 2 ଜଣ ଆଗରୁ ଆସିକି ସ୍ପଟିଂ କରିବେ, କଲା ପରେ ଲୋକ ଯୋଗାଡ଼ କରି ଆପଣ କରିବେ। ଆଉ 2 3 ଜଣ ଆରେଷ୍ଟ ବାକି ରହିଛନ୍ତି, 5 7 ଜଣ ଆରେଷ୍ଟ ହେବେ ଆମର।
ସାର୍, ଏମାନଙ୍କର ଆଉ ଆଗରୁ ବି କୌଣସି ରେକର୍ଡ ଅଛି?
ଆଗରୁ ରେକର୍ଡ ଅଛି, ଭେରିଫାଇ କରା ରେକର୍ଡ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 6ଟି କେସ୍ ପାଇଛୁ, ଆଉ ଅନ୍ୟାନ୍ୟ ରେକର୍ଡ ବି ଅଛି।
ସାର୍, ଏଇ କେନ୍ଦ୍ରାପଡ଼ାରେ କୌଣସି ଲିଙ୍କ ନଥାଇ ଏମାନେ କେମିତି ଏତେ ସାହସ କଲେ?
କେନ୍ଦ୍ରାପଡ଼ାରେ ତାଙ୍କ ଲିଙ୍କ ଅଛି, ସେ ଲିଙ୍କଟା ଆମେ ଖୁଲାସା କରୁନୁ, କାହିଁକିନା ଗିରଫ କରାଯାଏ ନାହିଁ। ଗିରଫ କଲା ପରେ ଆମେ କେନ୍ଦ୍ରାପଡ଼ା ପିଲା ଅଛନ୍ତି, ଇନଭଲ୍ଭ ଅଛନ୍ତି।
କେନ୍ଦ୍ରାପଡ଼ା ପିଲା